ପାଣ୍ଡିଆନ କୋଉଠି କଣ ଦୁର୍ନୀତି କରୁଛନ୍ତି, ତାର ଲିଷ୍ଟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନକୁ କାହିଁକି ଏତେ ଭୟ କରୁଛନ୍ତି ନବୀନ ପଟ୍ଟନାୟକ କିମ୍ବା ପ୍ରେମ? ବିଜେଡିର ପାଞ୍ଜି ଖୋଲିବି କହି ନବୀନଙ୍କ ଟେନସନ ବଢାଇଲେ ବିଜେପି ସାଂସଦ ପ୍ରଦୀପ। ପାଣ୍ଡିଆନ ଗୋଟେ କି ଜିନିଷ କହି ତାତ୍ସଲ୍ୟ କଲେ ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନ କୋଉଠି କଣ ଦୁର୍ନୀତି କରିଛନ୍ତି, ତାର ଲିଷ୍ଟ କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ ବୋଲି ଅନୁମାନ କରାଯାଉଛି। କାରଣ ବିଜେଡି ପାଞ୍ଜି ମୋ ପାଖରେ ଅଛି, ଅତି ଶୀଘ୍ର ସବୁ ଗଣ୍ଠି ଖୋଲିବି କହି ବିଜେଡିକୁ ଟାର୍ଗେଟ କରିଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। କଥାରେ କଥାରେ ଭିକେ ପାଣ୍ଡିଆନକୁ ଘାଇଲା ବି କରିଛନ୍ତି। ତେବେ ଅତି ଶୀଘ୍ର ସେ ପାଣ୍ଡିଆନଙ୍କ ଠାରୁ ପୁରୁଣା ରାଗର ପ୍ରତିଶୋଧ ନେବେ ବୋଲି ଅନୁମାନ କରାଯାଉଛି। ଟାଟାରେ ଚାକିରି କରାଇଦେବା ନାଁରେ ଠକେଇର ସବୁ ମାମଲାରେ ନିର୍ଦ୍ଦୋଷରେ ଖଲାସ ହେବା ପରେ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେ ଆଗରୁ ବିଜେଡିରେ ଥିବା ସମୟରେ ନବୀନ ପଟ୍ଟନାୟକଙ୍କ ପାଖ ଥିଲେ। ତେଣୁ ବିଜେଡିର ଡଙ୍ଗା ଭିତରେ କୋଉଠି କେତେଟା କଣା, ସେ ବିଷୟରେ ତାଙ୍କୁ ଠିକ୍ ଜଣା। ଏବେ ସେ ବିଜେଡିର ଗୁମର କଥାର ଗଣ୍ଠି ଫିଟାଇବେ ବୋଲି ରକ୍ଠ କହିଦେଇଛନ୍ତି। ତେଣୁ ଭିକେ ପାଣ୍ଡିଆନଙ୍କ ପାଇଁ ତାହା ହାନିକାରକ ହେବାକୁ ଯାଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ମତେ ଫସାଇବା ପାଇଁ ଯୋଜନା ହୋଇଥିଲା, ଜନବିରୋଧୀ ବୋଲି ମୋ ଉପରେ ଆରୋପ ଲାଗିଥିଲା। ହେଲେ ଯେଉଁମାନେ ମତେ ବାହାର କରିଥିଲେ, ସେମାନଙ୍କୁ ଓଡ଼ିଶାବାସୀ ବାହାର କରିଦେଲେ। ଦୁଃଖର କଥା ହେଉଛି, ଦଳର ଜଣେ ବିଧାୟକ ଗିରଫ ହେଲେ, କିନ୍ତୁ ଗୃହମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ସେତେବେଳେ ନୀରବ ଥିଲେ। ପୁଣି ଭିକେ ପାଣ୍ଡିଆନଙ୍କ ପାଇଁ କହିଛନ୍ତି, କାର୍ତ୍ତିକେୟ ପାଣ୍ଡିଆନ କଣ ଗୋଟେ ମେଟେରିଆଲ କି? ବରଂ ନବୀନ ବାବୁ ଥିଲେ ଗୋଟେ ମେଟେରିଆଲ। ନବୀନ ପଟ୍ଟନାୟକଙ୍କ ଅଫିସକୁ କରପସନ, କମିଶନ ଆଉ କଲେକ୍ସନର ହବ୍ କରାଯାଉଥିଲା। ଆଉ ପରୋକ୍ଷରେ ବବି ଦାସଙ୍କୁ ଟାର୍ଗେଟ କରି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି, ଟ୍ରାଫିକ ପୋଲିସ ହେଉଥିବା ଲୋକ କଣ ଗୋଟେ ନେତା କି? ଆଉ ମତେ ଯେମିତି ବ୍ୟବହାର କରିଛନ୍ତି, କଣ ମୋ ମନ ଶାନ୍ତି ହୋଇଯିବ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ। ତେଣୁ ଆଗକୁ ସେ ବିଜେଡି ଠାରୁ ପ୍ରତିଶୋଧ ନେବାକୁ ଯାଉଛନ୍ତି ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। Bureau report, G7 Odia.